ଧରା ପୃଷ୍ଠରେ ଅବତରଣ କରିଛନ୍ତି ମା ଜଗତ ଜନନୀ ମା ଦୁର୍ଗା। ଏହାରି ଭିତରେ ଯଦି କହିବା, ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ପାପଡାହାଣ୍ଡି ବ୍ଲକ ଯୋଉ ରହିଛି ମୈଦଲପୁର ଠାରେ। ମୈଦଲପୁର ଠାରେ ମଧ୍ୟ ଦୁର୍ଗା ପୂଜା କମିଟି ତରଫରୁ ଆୟୋଜନ କରାଯାଇଛି ଏବଂ ପୂଜା ପାଇବେ, କିଛି ସମୟ ପରେ ପୂଜା ପାଇବେ ମା ଜଗତ ଜନନୀ ଚତୁର୍ଦ୍ଧା ମୂର୍ତ୍ତି। ଆମ ସହିତ ଅଛନ୍ତି ପୂଜକ ମହାଶୟ ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
କୋକସରା ଝରିଆଗୁଡ଼ା, କୋକସରା ବ୍ଲକରୁ ଝରିଆଗୁଡ଼ା ଗ୍ରାମରୁ କ୍ରୋଧାପଣରେ ଆସିଛି। ମୈଦଲପୁର ଗାଁରେ ଆମର ବହୁ ଆଡ଼ମ୍ବରରେ ଦୁର୍ଗା ପୂଜା, ନବକନ୍ୟା ପୂଜନ ହେଇଛି ଓ ଆମ କଳସ ଯାତ୍ରା ହେଇଛି, ବିଲ୍ୱବରଣ ହେଇଛି। ଆଉ ଆମେ ତ୍ରିବେଣୀ ଘାଟରୁ ଆଜି ନବକନ୍ୟା, ନବକୁମାରୀ କନ୍ୟା ନବବେଶ କରି ମାଙ୍କର ଶକ୍ତି ପ୍ରଦାନ ପାଇଁ ନବକନ୍ୟାକୁ ଆମେ ବରୁଣ କୁମ୍ଭ କଳସ ଯାତ୍ରା କରିଛୁ। ଏଇଠି ମୈଦଲପୁର ଗ୍ରାମରେ ସମସ୍ତେ ଭକ୍ତବୃନ୍ଦ, ମା ଭଉଣୀ ଓ ଛାତ୍ରଛାତ୍ରୀ ସମସ୍ତେ ଏଇଠି ରହି ଆମର ମା ନବଦୁର୍ଗାଙ୍କର ନବଶକ୍ତି ପୀଠ ପୂଜାକୁ ସାଫଲ୍ୟ ମଣ୍ଡିତ କରିବା। ତାଙ୍କୁ ମୁଁ ଅତ୍ୟନ୍ତ ଅନୁରୋଧ କରୁଛି, ମାଙ୍କର ଆଶୀର୍ବାଦ ସାଦରେ ଗ୍ରହଣ କରିବେ।
ଆଉ କେତେ ସମୟ ପରେ ପୂଜା କରାଯିବ ସାର୍, କଣ କହିବେ?
ଏବେ ଆମେ ଏବେ ଅଧଘଣ୍ଟା ପରେ ଆମେ ପୂଜା ଷ୍ଟାର୍ଟ କରିବୁ ଆଉ ଜୀବନ୍ୟାସ, ଅଙ୍ଗନ୍ୟାସ, କରନ୍ୟାସ କରିବୁ, ଜୀବନ୍ୟାସ ମନ୍ତ୍ର କରିବୁ ଆଉ ଏଇଠି ଆମେ ମାଙ୍କର ନବଦୁର୍ଗା ପୂଜା ଆରମ୍ଭ ହେବ।
ନିହାତି ଭାବରେ ଶୁଣି ପାରୁଥିଲେ ପୂଜକ ସାରଙ୍କର ପ୍ରତିକ୍ରିୟା ଏବଂ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, ଆଜି ଯୋଉ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ କହିବେ?
ଏବେ କଳସ ଯାତ୍ରା ହେଲା, ଏବେ ଆଉ କିଛି ସମୟ ପରେ ପୂଜା ହବ। କଳସ ଯାତ୍ରା ପରେ ଆମର ମୈଦଲପୁର ଗ୍ରାମବାସୀ ସମସ୍ତେ ଖୁସିରେ କଳସ ଯାତ୍ରାରୁ ଏବେ ଫେରିଲୁ। ଏବେ କିଛି ସମୟ ପରେ ପୂଜାରୀ ଆଜ୍ଞା ପୂଜା କରିବେ।
କେତେ ଉତ୍ସାହ, କେତେ ଅଛନ୍ତି କଣ?
ଏବେ ଆମେ ମୈଦଲପୁର ଗ୍ରାମବାସୀ ବହୁତ ଖୁସି ଅଛୁ। ଆଉ ଯେତିକି ମା ମାନେ ସମସ୍ତେ କଳସ ଯାତ୍ରାରେ ସମସ୍ତେ ଭାଗ ନେଇଥିଲେ ଆଉ ବହୁତ ଖୁସି ମଧ୍ୟ ଅଛନ୍ତି ସମସ୍ତେ।
ଆମ ସହିତ ଆଉ ମଧ୍ୟ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ ମାଉସୀ, ଆପଣଙ୍କ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି?
ସର୍ବପ୍ରଥମେ ତ ମା ଦୁର୍ଗାଙ୍କୁ ମୋର ପ୍ରଣାମ। ଆଉ ଆମର ମୈଦଲପୁରରେ ଏଇଠି ବହୁତ କେତେ ବର୍ଷ, 15 ବର୍ଷ ହେଲାଣି ଏଇଠି ଆମର, 16 ବର୍ଷ ହେଲାଣି ଆମର ଦୁର୍ଗା ପୂଜା ହଉଛି। ଆଉ ଆମର ନିଜର ରିଲେଟିଭ ଏକା ଆମର କର୍ତ୍ତା ହେଇଛନ୍ତି, ଆମେ ବହୁତ ଖୁସି ସେମାନଙ୍କ ଲାଗି ବୋଲି। ଆଉ କଳସ ଯାତ୍ରା ହେଲା, ଏବେ ପୂଜା ଆରମ୍ଭ ହବ, ଆମେ ସମସ୍ତେ ଏଇଠି ଅଛୁ ଆଉ।
ନିହାତି ଭାବରେ ଶୁଣି ପାରୁଥିଲେ ଯେ ମହିଳା ଭକ୍ତ ମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣି ପାରୁଥିଲେ ଯେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଲୋକମାନେ ମଧ୍ୟ ଆସିକି ଦର୍ଶନ କରିବା ପାଇଁ ମଧ୍ୟ ଗୋଟେ ପଟେ ଲମ୍ବା ଲାଇନ ଦେଖିବାକୁ ମଧ୍ୟ ମିଳୁଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, ଆପଣ ମଧ୍ୟ ଯୋଉ ଆଜି ପୂଜକଙ୍କ ସହ ସହଯୋଗ କରୁଛନ୍ତି, କଣ କହିବେ?
ବହୁତ ବଢିଆ ହଉଛି ଆମର ମୈଦଲପୁର ଦୁର୍ଗା ପୂଜାଟା। ଆମର ପୂଜକ ମହାଶୟ ଯିଏ ପୁରୋହିତ ଝରିଆଗୁଡାରୁ ଆସିଛନ୍ତି ଏବଂ ସବୁ ଶ୍ରଦ୍ଧାଳୁ ମଧ୍ୟ ବହୁତ ଖୁସିରେ ଏ ବର୍ଷ ଅଛନ୍ତି ଆଉ ବହୁତ ଭଲ ମଧ୍ୟ ହେଇଛି ଏ ବର୍ଷ।
ନିହାତି ଭାବରେ ଶୁଣି ପାରୁଥିଲେ ଯେ ବହୁତ ଭଲ କରାହେଇଛି ଏ ବର୍ଷ, ସମସ୍ତ ପ୍ରକାର ସୁବିଧା କରାଯାଇଛି ଏବଂ ଯଦି କହିବା ପୂଜା ଆଉ କିଛି ସମୟ ପରେ ମଧ୍ୟ ପୂଜା କରାଯିବ ଏବଂ ପୂଜା ପରେ ଲୋକଙ୍କ ମଧ୍ୟ ଗୋଟେ ପଟେ ଭିଡ ମଧ୍ୟ ଦେଖିବାକୁ ମିଳୁଛି, ଲମ୍ବା ଲାଇନ ଦର୍ଶନ ପାଇଁ ଆସୁଛନ୍ତି ଏବଂ କୋଉଠି ନା କୋଉଠି ନିହାତି ଭାବରେ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ମୈଦଲପୁର ପୋଲିସକୁ ମଧ୍ୟ ସହଯୋଗ କରାଯାଇଛି ଏବଂ ମୈଦଲପୁର ପୋଲିସ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ଯଦି କହିବା, ଯୋଉ ରହିଛି ମୈଦଲପୁର, ଦୀର୍ଘ 16 ବର୍ଷ ହେଲାଣି ଏଠାରେ ପୂଜା ପାଉଛନ୍ତି ମା ଜଗତ ଜନନୀ ମା ଦୁର୍ଗା। ନିହାତି ଭାବରେ ସମସ୍ତଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡିରୁ ନିର୍ମଳ ବିଷୟ, ବଡ ଖବର।